ହାଏ ସାଙ୍ଗମାନେ, ମୋର ନାଁ ହେଉଛି ରଶ୍ମି। ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆପଣମାନଙ୍କୁ ଶୁଣିବାକୁ ମିଳେ କିଛି ବ୍ୟୁଟି ଟିପ୍ସ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆମେ ସେଲୁନ୍ ବା ପାର୍ଲର ଖୋଲିଥାଉ, କିନ୍ତୁ ତା'ର ସିଷ୍ଟମ୍ କ୍ରିଏଟ୍ ମାନେ ମ୍ୟାନେଜମେଣ୍ଟ କରିବାରେ ଆମେ ଫେଲ୍ ହୋଇଥାଉ। ତେବେ ମୁଁ ଆଜି ଆପଣମାନଙ୍କୁ ଜଣାଇବି ପାର୍ଲର ସିଷ୍ଟମ୍ କେମିତି କ୍ରିଏଟ୍ କରିବା ଓ ସିଷ୍ଟମ୍ କେମିତି ପରିଚାଳନା ମାନେ ଫଲୋ କରିବା। ଏଥିପାଇଁ ଆମକୁ ଟିକେ ସାହସୀ ହେବାକୁ ପଡ଼ିବ। ଏହା ପୂର୍ବରୁ ଆସନ୍ତୁ ଜାଣିବା ସିଷ୍ଟମ୍ କହିଲେ ଆମେ କ'ଣ ବୁଝୁ। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ବହୁତ ବ୍ୟୁଟିସିଆନ୍ ନିଜର ବ୍ରାଞ୍ଚ ମାନେ ଶାଖା ଖୋଲିବାକୁ ଚାହୁଁଛନ୍ତି। ଗୋଟିଏ ଏମିତି ସିଷ୍ଟମ୍ ହେବା, ଡେଭଲପ୍ ହେବା ଦରକାର, ଯେଉଁଟା ସବୁ ସେଲୁନ୍ ପାଇଁ କାର୍ଯ୍ୟ କରିବା ଦରକାର, ଯେଉଁଠାରେ ଆପଣ ରହିଲେ କି ନ ରହିଲେ ଯେମିତି କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କ କାମ ହୋଇଥାଏ। What is system? System କ'ଣ? ସିଷ୍ଟମ୍ ହେଉଛି ଯେତେବେଳେ ଗୋଟେ ପାର୍ଲର ଓନର୍ ଯେତେବେଳେ ଥାଏ, ସେତେବେଳେ କାମ ଗୁଡ଼ିକ ଠିକ୍ଠାକ୍ ଆଉ ସିଷ୍ଟମେଟିକ୍ରେ ହୋଇଥାଏ। କିନ୍ତୁ ଯେତେବେଳେ ଓନର୍ ନଥାନ୍ତି କି କୌଣସି କାମରେ ବାହାରକୁ ଯାଇଥାନ୍ତି କିମ୍ବା ଭ୍ୟାକେସନରେ ଛୁଟିରେ ଥାଆନ୍ତି, ସେତେବେଳେ ପାର୍ଲରରେ କିଛି ନା କିଛି ଗଡ଼ବଡ଼ ହୋଇଥାଏ। ଠିକ୍ କହିଲି ନା କ'ଣ? ଏହାଦ୍ୱାରା ଆମ ମ୍ୟାନେଜମେଣ୍ଟ ଠିକ୍ ରହିନଥାଏ। ଆମେ ପାର୍ଲର ମ୍ୟାନେଜମେଣ୍ଟ କରିବା ନିହାତି ଜରୁରୀ ଅଟେ। ଆସନ୍ତୁ ଜାଣିବା ମ୍ୟାନେଜମେଣ୍ଟ କ'ଣ। ମ୍ୟାନେଜମେଣ୍ଟ କହିଲେ ଆମେ ବୁଝୁ ଯେ ଆମେ ପାର୍ଲରରେ ରହୁ ବା ନ ରହୁ, କିନ୍ତୁ ଆପଣଙ୍କୁ ସେଲୁନ୍ର କାମ ବହୁତ ସିଷ୍ଟମେଟିକ୍ ହେବା ଓ ଠିକ୍ଠାକ୍ ହେବା ଦରକାର। ଏହାକୁ ହିଁ କହନ୍ତି ମ୍ୟାନେଜମେଣ୍ଟ। ଆମର ଦୁଇଟି ସିଷ୍ଟମ୍ ଅଛି। ପ୍ରଥମଟି ହେଉଛି ଡେଲି ମାନେ ପ୍ରତିଦିନର ସିଷ୍ଟମ୍, ସେକେଣ୍ଡ ହେଉଛି ମନ୍ଥଲି ମାନେ ମାସିକ ସିଷ୍ଟମ୍। ଆସନ୍ତୁ ଜାଣିବା ଡେଲି ପ୍ରତି ବା ପ୍ରତିଦିନର ସିଷ୍ଟମ୍ ମାନେ ଯେତେବେଳେ ସକାଳୁ ପାର୍ଲର ଖୋଲା ହୁଏ ସେତେବେଳ ଠାରୁ ରାତି ପର୍ଯ୍ୟନ୍ତ। ମନ୍ଥଲି ମାସିକ ସିଷ୍ଟମ୍ ମାନେ ମାସର ପ୍ରଥମ ତାରିଖର ମାସର ଶେଷ ତାରିଖ ପର୍ଯ୍ୟନ୍ତ। ଏହା ହିଁ ମ୍ୟାନେଜମେଣ୍ଟ। ଏହା ଗୋଟେ ମିଶାଣ ଚିହ୍ନ ମାନେ ପ୍ଲସ୍ ଚିହ୍ନ ଭଳି। ଡେଲି ପ୍ରତିଦିନର ସିଷ୍ଟମକୁ ଆମେ କେମିତି ତିଆରି କରିବା? ଏହା ଷ୍ଟାର୍ଟ ମାନେ ଆରମ୍ଭ ହୁଏ ଆମର ପାର୍ଲର ଖୋଲିବାଠୁ। ଯେତେବେଳେ ଆପଣ ପାର୍ଲର ଖୋଲିବା ସମୟ, ଠିକ୍ ସେତିକିବେଳେ ପାର୍ଲର ଖୋଲିବା ଜରୁରୀ ଅଟେ। ମୋର ଫାଷ୍ଟ ମାନେ ପ୍ରଥମ ପଏଣ୍ଟ ବା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହା ନିହାତି ଜରୁରୀ ଅଟେ, ଯାହାକୁ ଆମକୁ ଧ୍ୟାନ ଦେବାକୁ ହେବ। ଆମେ ପାର୍ଲରକୁ ଯାଉ କି ନ ଯାଉ, କିନ୍ତୁ ଆମ ପାର୍ଲର ଟାଇମ୍ରେ ଖୋଲିବା ନିହାତି ଦରକାର ଆମେ କହିବା ପୂର୍ବରୁ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ କୌଣସି ଷ୍ଟାଫ୍କୁ ଦାୟିତ୍ୱ ଦେବାକୁ ପଡ଼ିଥାଏ। ଏଇ ଷ୍ଟାଫ୍ ଦାୟିତ୍ୱରେ ହିଁ ରହିଥାଏ, ସେ ଏହି ସମୟରେ ପାର୍ଲର ଖୋଲିବ। ଏଇ କଥା ତୁମେ ସେଇ ଷ୍ଟାଫ୍କୁ ବସିକି ବୁଝାଇ ଦେବ ଯେ ପାର୍ଲରଟି ଏଇ ସମୟ ଭିତରେ ଖୋଲିଯିବା ଦରକାର। ଏହା ଆମର ପ୍ରଥମ ସିଷ୍ଟମ୍ ହୋଇଗଲା। ଆପଣ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଆପଣଙ୍କ ଷ୍ଟାଫ୍ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ଆପଣଙ୍କ ପାର୍ଲର ଖୋଲିବାକୁ ଦିଆଯାଇଥିବା ଷ୍ଟାଫ୍ ନିଶ୍ଚିତ ଠିକ୍ ସମୟରେ ଆସି ପାର୍ଲର ଖୋଲିବ। ଆମର ଦ୍ୱିତୀୟ ସିଷ୍ଟମ୍ ହେଲା ଆପଣଙ୍କ ଷ୍ଟାଫ୍ ମାନେ ଟାଇମିଂ ମାନେ ସମୟ ଅନୁସାରେ ଆସି ପାର୍ଲରରେ ପହଞ୍ଚିବା ଦରକାର। ଆପଣଙ୍କ ପାର୍ଲର ଖୋଲିବାର 15-20 ମିନିଟ୍ ପୂର୍ବରୁ ସବୁ ଷ୍ଟାଫ୍ ଆସିଯିବା ଦରକାର। ଆପଣ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଷ୍ଟାଫ୍ ଟାଇମ୍ରେ ଆସିବା ଦରକାର। ଆପଣ ଯେହେତୁ ଗୋଟେ ପାର୍ଲର ଓନର୍, ଆପଣଙ୍କର ବହୁତ କିଛି ଅନ୍ୟ 10ଟି କାମ ଥିବ, ଯାହାକୁ ଆପଣ କରିସାରି ପାର୍ଲର ଆସିବେ, ଯାହା ପାଇଁ ସେ ଆପଣ ଠିକ୍ ସମୟରେ ନ ଆସିପାରନ୍ତି, କିନ୍ତୁ ଷ୍ଟାଫ୍ ପାର୍ଲର ଖୋଲିବା ସମୟ ପୂର୍ବରୁ ଆସି ପହଞ୍ଚିବା ଜରୁରୀ ଅଟେ। ଷ୍ଟାଫ୍ ଯଦି ଠିକ୍ ସମୟରେ ନ ଆସିବେ, ତାହେଲେ ଆପଣଙ୍କ ବହୁତ ବଡ଼ ଲସ୍ ମାନେ କ୍ଷତି ହୋଇଥାଏ। ଏଥିପାଇଁ ଷ୍ଟାଫ୍ଙ୍କ ପାଇଁ ପାର୍ଲରକୁ ଆସିବା ଓ ଯିବା ସମୟର ରେଜିଷ୍ଟର ବା ଅନଲାଇନ୍ ଆଟେଣ୍ଡାନ୍ସ, ଏହିପରି ବିଭିନ୍ନ ପ୍ରକାର ଉପାୟ ଆପଣ ଅବଲମ୍ବନ କରି ତାଙ୍କର ଆଟେଣ୍ଡାନ୍ସ ରଖିପାରିବେ ଆଉ ସମୟର ଟାଇମ୍ର ଜାଣିପାରିବେ। ତୃତୀୟ ପଏଣ୍ଟରେ ମୁଁ ଆପଣଙ୍କୁ ଜଣାଇବି ଯେ ଷ୍ଟାଫ୍ ଯେତେବେଳେ ପାର୍ଲରକୁ ଏଣ୍ଟ୍ରି କରେ, ସେତେବେଳେ ତାଙ୍କର ପ୍ରଥମ କାମ କ'ଣ? ସେ ପ୍ରଥମେ ନିଜକୁ ଫ୍ରେଶ୍ କରିବେ, ଗ୍ରୁମ୍ ଅପ୍ କରିବେ ମାନେ ମେକଅପ୍ କରିବେ, ମୁଣ୍ଡ କୁଣ୍ଡାଇବେ ଓ ରେଡ଼ି ହୋଇଯିବେ। କାରଣ ସେମାନେ ବାହାରୁ ଆସୁଥାନ୍ତି। କେତେ ଷ୍ଟାଫ୍ ବାଇକ୍ ବା ସ୍କୁଟିରେ ଆସିଥାନ୍ତି, ଆଉ କେତେକ ବସ୍ ଆଉ ଟ୍ରେନରେ ମଧ୍ୟ ଆସିଥାନ୍ତି, ଯାହାଦ୍ୱାରା ତାଙ୍କର ହାଲତ ଖରାପ ହୋଇଥାଏ। ସେଥିପାଇଁ ଫ୍ରେଶ୍ ହେବା ପାଇଁ ନିହାତି ଦରକାର। ନେକ୍ସଟ, ଏହାପରେ ନିଜର ପାର୍ଲରରେ ୟୁନିଫର୍ମ ପିନ୍ଧିବେ। ବିନା ୟୁନିଫର୍ମରେ ପାର୍ଲର ଓ ଷ୍ଟାଫ୍ ଆଉ ପାର୍ଲର ଭଲ ଲାଗେନା। ଆଉ ଏକା ରଙ୍ଗର ୟୁନିଫର୍ମ ହେଲେ ଷ୍ଟାଫ୍ ବ୍ୟୁଟିସିଆନ୍ ସୋଭର ଲାଗନ୍ତି ଓ ପାର୍ଲର ମଧ୍ୟ ଆଟ୍ରାକ୍ଟିଭ୍ ହୋଇଥାଏ।
ସମସ୍ତ ଷ୍ଟାଫ୍ ଯେକୌଣସି ଗୋଟିଏ କଲର୍ର ୟୁନିଫର୍ମ ପିନ୍ଧିବା ଦରକାର। ଯେମିତି ବ୍ଲାକ୍ ୟୁନିଫର୍ମ କଲେ ସବୁ ଷ୍ଟାଫ୍ ବ୍ଲାକ୍ ପିନ୍ଧିବେ, ହ୍ୱାଇଟ୍ ୟୁନିଫର୍ମ କଲେ ସବୁ ଷ୍ଟାଫ୍ ହ୍ୱାଇଟ୍ ପିନ୍ଧିବେ। ପିନ୍ଧିକି ନିଜକୁ ରେଡ଼ି କରିନେବେ, ଯେମିତି ସେ କାମ କରିବାକୁ ରେଡ଼ି ହୋଇଯାଆନ୍ତି। ଇଏ ଆମ ଦିନର ଥାର୍ଡ଼ ପଏଣ୍ଟ ଅଟେ। ଆସନ୍ତୁ ଫୋର୍ଥ ସିଷ୍ଟମ୍ ବିଷୟରେ ଜାଣିବା। ଏମିତି ନୁହେଁ ଯେ ଷ୍ଟାଫ୍ ଆସି ପାର୍ଲରରେ ପହଞ୍ଚିକି ନିଜକ ବ୍ୟାଗ୍ରେ ରଖି ଚା ପିଇବା ପାଇଁ ବସିଯିବେ ଆଉ ଗପିବାରେ ଲାଗିଯିବେ। ଏତିକି ବେଳେ କ୍ଲାଇଣ୍ଟ ଆସି ପହଞ୍ଚିଗଲେ ଷ୍ଟାଫ୍ ନିଜ ଘର ଡ୍ରେସ୍ରେ ବିନା ଗ୍ରୁମଅପ୍ରେ କରି ବୁଲୁଛନ୍ତି। ଏଥିପାଇଁ ଆପଣଙ୍କ ଷ୍ଟାଫ୍ମାନଙ୍କୁ ଜଣାଇଦେବେ ଯେ ପାର୍ଲରରେ ପହଞ୍ଚିବା ସଙ୍ଗେ ସଙ୍ଗେ ନିଜ ଡ୍ରେସ୍ ପିନ୍ଧି ନିଜକୁ ଗ୍ରୁମଅପ୍ ମାନେ ସଜାଡ଼ି ନେବେ, ଯେମିତି ମେକଅପ୍, ହେୟାର ଷ୍ଟାଇଲ୍ କରିନେବେ, ଯେମିତି କ୍ଲାଇଣ୍ଟ ପାଇଁ ରେଡ଼ି ହୋଇଯିବେ। ଏହା ନିହାତି ଆବଶ୍ୟକ ଅଟେ, କାରଣ ଆମେ କ'ଣ ଜାଣିଛୁ ଯେ କ୍ଲାଇଣ୍ଟ କେତେବେଳେ ଆସିବେ? ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ କ୍ଲାଇଣ୍ଟ କେତେବେଳେ ଆସିବେ ଠିକ୍ ନାହିଁ, କାରଣ କ୍ଲାଇଣ୍ଟ ହେଉଛନ୍ତି ଭଗବାନଙ୍କ ଭଳିଆ। ସେ ଗୋଟେ ଟାଇମ୍, ଧର 10ଟା ଟାଇମ୍ ଦେଇଥାନ୍ତି, 10:30ରେ ବି ଆସିପାରନ୍ତି, 11ଟାରେ ବି ଆସିପାରନ୍ତି। ଆଉ କେଉଁ କେଉଁ ଗୋଟେ କ୍ଲାଇଣ୍ଟ ସିଏ ମଧ୍ୟ ଠିକ୍ ସମୟରେ, ମାନେ 10ଟା ବେଳେ ଆସି ମଧ୍ୟ ପହଞ୍ଚି ପାରନ୍ତି। ଆମକୁ କିଛି ଜଣା ନାହିଁ, କିନ୍ତୁ ଆମକୁ ଆମ ସମୟ ଅନୁସାରେ ରେଡ଼ି ହୋଇଯିବା ଜରୁରୀ ଅଟେ। ମୋର ଫୋର୍ଥ ପଏଣ୍ଟ ହେଲା। ଏବେ ଆମର ଷ୍ଟାଫ୍ ରେଡ଼ି ହୋଇଗଲେ। ଏବେ ଆମେ କ'ଣ କରିବା? ଏବେ ଆମେ ଆମ ସେଲୁନ୍ର ସଫାସୁତୁରା ଉପରେ ଦାୟିତ୍ୱ ନେବା। ଷ୍ଟାଫ୍ର ଦାୟିତ୍ୱ ନିଜ ନିଜ ଷ୍ଟେସନ୍ ମାନେ ସ୍ଥାନକୁ ସବୁ ଚେକ୍ କରିବେ। ଯେଉଁଟା ତାଙ୍କ ୱାର୍କ ପ୍ଲେସ୍ ମାନେ କାମ କରିବା ସ୍ଥାନ ସଫା ଅଛି ନାହିଁ ଚେକ୍ କରିବେ। ଯେମିତି ଜଣେ ଷ୍ଟାଫ୍ ନିଜର ଡ୍ରେସ୍ ପିନ୍ଧି ଫ୍ରେଶ୍ ହୋଇ ଚୁଟି କାଟି ରେଡ଼ି ହେଲା ପରେ ତା'ର ୱାର୍କ ଷ୍ଟେସନ୍ କ୍ଲିନ୍ ଅଛି ନା ନାହିଁ ଚେକ୍ କରିବେ। ଷ୍ଟାଫ୍ ଦେଖିନେବେ ତାଙ୍କ ପାଖରେ ବା ଟ୍ରଲିରେ ସବୁ ଜିନିଷ ଅଛି ନା ନାହିଁ, କୌଣସି ଜିନିଷ ସରିଯାଇନାହିଁ ତ, କ୍ରିମ୍ ସରିଯାଇନାହିଁ ତ, କଟନ୍ ଅଛି ନା ନାହିଁ। ଯେଉଁ ଜିନିଷ ନିଜ ୱାର୍କ ଷ୍ଟେସନରେ ନାହିଁ ତାକୁ ଆଣି ରଖିବା, ଆଉ ଯେଉଁ ସ୍ଥାନକୁ ସଫା କରିବାର ଅଛି କରିବେ ଓ ଯେଉଁ ସ୍ଥାନ ଅସନା ଦେଖାଯାଉଛି ସେଇ ସ୍ଥାନକୁ ସଫା କରାଇବେ। ଏହି ଜିନିଷ ଏମିତି ସମସ୍ତ ଷ୍ଟାଫ୍ ଉପରେ ଲାଗୁ କରାଯିବ। ଯେମିତି ଜଣେ ବ୍ୟୁଟିସିଆନ୍ ତା'ର ଫେସିଆଲ୍ ରୁମ୍କୁ ଚେକ୍ କରିବେ ଓ ଜଣେ ହେୟାର ଡ୍ରେସର୍ ସେ ତାଙ୍କର କଟିଂ ସେକ୍ସନ୍ ସ୍ଥାନକୁ ଚେକ୍ କରିବେ। ଯେଉଁଠାରେ ଥ୍ରେଡ଼ିଂ କରାଯାଏ ସେଠାରେ ଥ୍ରେଡ଼୍ ବାଲା ଓ ମେକଅପ୍ ବାଲା ମେକଅପ୍ ଷ୍ଟେସନକୁ। ସମସ୍ତଙ୍କର ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ ଅଟେ ନିଜ ନିଜ ଷ୍ଟେସନ୍ ସ୍ଥାନକୁ ଚେକ୍ କରିବା। ନିଟ୍ ଆଣ୍ଡ କ୍ଲିନ୍ ମାନେ ସଫାସୁତୁରା କରିବେ। ଯେଉଁ ଜିନିଷ ୱାର୍କସପ୍ରେ ଏଠି ସେଠି ପଡ଼ିଥିବ ତାକୁ ଏକାଠି କରି କାମ କରିବା ପାଇଁ ରେଡ଼ି ହୋଇଯିବେ। ଇଏ ଥିଲା ଆମର ଫୋର୍ଥ ପଏଣ୍ଟ। ଏହା ଥିଲା ଆମର ଷ୍ଟାଫ୍ମାନଙ୍କର ସିଷ୍ଟମ୍, ଯାହାକୁ ଆମେ ମେଣ୍ଟେନ୍ କରିଦେଲୁ ମାନେ ସଜାଡ଼ି ଦେଲୁ। ଏହାପରେ ଆମର ରିସେପସନ୍ ଏରିଆ ଆସୁଛି। ଆସନ୍ତୁ ଏହା ବିଷୟରେ ଜାଣିବା। ଯଦି ଆମର ରିସେପସନ୍ ଏରିଆ ଖାଲି ରହିବ, ତେବେ କ୍ଲାଇଣ୍ଟ ଆଟେଣ୍ଡ କିଏ କରିବ? ଏଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁ ଷ୍ଟାଫ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ବା ନିର୍ଦ୍ଧାରିତ କରାଯାଇଛି ବା ତାଙ୍କୁ ରଖାଯାଇଛି, ସେମାନେ ନିଜ ନିଜ ଷ୍ଟେସନ୍ ବା କାର୍ଯ୍ୟସ୍ଥାନରେ ଆଭେଲେବୁଲ୍ ରହିବେ ଓ ଟାଇମ୍ରେ ପହଞ୍ଚି ଯିବେ। ଏହା ଆମ ପାଇଁ ନିହାତି ଜରୁରୀ ଅଟେ। ଆମ ମ୍ୟାନେଜମେଣ୍ଟର ସେକେଣ୍ଡ ପାର୍ଟ ହେଉଛି କ୍ଲାଇଣ୍ଟର ସିଷ୍ଟମ୍ ଆଣ୍ଡ ମେଣ୍ଟେନ୍ ବିଷୟରେ ଜାଣିବା। ଏହା ମୁଁ ଆଉ ଗୋଟେ ସେକେଣ୍ଡ ପାର୍ଟ କରି ଭିଡ଼ିଓ କରିବି। ତ ଆମର ଭିଡ଼ିଓଟି ବହୁତ ବଡ଼ ହୋଇଯିବ, ଆପଣଙ୍କୁ ଶୁଣିବାକୁ ଇଣ୍ଟରେଷ୍ଟ ହେବନି। ସେଥିପାଇଁ ମୁଁ ଆର ପାର୍ଟ ସେକେଣ୍ଡ କରିଛି। ନିଶ୍ଚିତ ମାନେ ଆପଣ ଏହାର ସେକେଣ୍ଡ ପାର୍ଟ ଦେଖିବେ, ନଚେତ୍ ଆପଣ ପାର୍ଲର ମ୍ୟାନେଜମେଣ୍ଟ ବିଷୟରେ ଠିକ୍ସେରେ ଜାଣିପାରିବେ ନାହିଁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରଖୁଛି, ବାଏ ବାଏ।